ଆପଣ ଏ ଘରକୁ ନିଜ ଘର ହିଁ ଭାବନ୍ତୁ।
ହଁ ମା, ମୁଁ ଆପଣଙ୍କ ଗର୍ଭରୁ ଜନ୍ମ ନେଇନି ସତ, କିନ୍ତୁ ମୁଁ ଆପଣଙ୍କର ପୁଅ, ତେଣୁ ଇଏ ଆପଣଙ୍କର ବି ଘର।
ଆସନ୍ତୁ ମା, ବାହାରକୁ ଆସନ୍ତୁ।
ଏଇଟା ତମମାନଙ୍କ ଘର?
ହଁ ମା, ଏଇଟା ଆମ ଘର।
ଏତେ ବଡ଼ ଘର?
ମା, ଘର ବଡ଼ ହଉ କି ଛୋଟ ହଉ, ସେଥିରେ କିଛି ଫରକ ପଡ଼େନି, ହୃଦୟ ବଡ଼ ହେବା ଦରକାର।
ସତରେ ତମମାନଙ୍କର ହୃଦୟ ବହୁତ ବଡ଼। ତା ନ ହେଇଥିଲେ ରାସ୍ତାରେ ବୁଲୁଥିଲି ମୁଁ। ତମେ ଦି ଜଣ ମୋତେ ଏତେ ସ୍ନେହ ଦେଇ ସେବା କରି ତମ ସାଙ୍ଗରେ ତମ ଘରକୁ ନେଇ ଆସିଥାନ୍ତ। ଆଉ କିଏ ହେଇଥିଲେ ଏସବୁ ଜମା ବି କରିନଥାନ୍ତା।
ଏତେ ବଡ଼ କଥା କୁହନ୍ତୁନି ମା। ମୁଁ ଆପଣଙ୍କୁ ମୋ ମାଆର ଜାଗା ଦେଇଛି। ଯଦି ମୁଁ ଆପଣଙ୍କୁ ସେ ଜାଗାରେ ଛାଡ଼ି ଚାଲି ଆସିଥାନ୍ତି, ତାହେଲେ ଭଗବାନ ମୋତେ କେବେ ବି କ୍ଷମା କରିନଥାନ୍ତେ।
ମା, ଆପଣ ପର ଘରକୁ ଆସିଛନ୍ତି ବୋଲି କେବେ କିଛି ମନରେ ସଙ୍କୋଚ କରିବେନି। ଆପଣ ଏ ଘରକୁ ନିଜ ଘର ହିଁ ଭାବନ୍ତୁ।
ହଁ ମା, ମୁଁ ଆପଣଙ୍କ ଗର୍ଭରୁ ଜନ୍ମ ନେଇନି ସତ, କିନ୍ତୁ ମୁଁ ଆପଣଙ୍କର ପୁଅ, ତେଣୁ ଇଏ ଆପଣଙ୍କର ବି ଘର। କ'ଣ ଭାବୁଛନ୍ତି ମା?
ଭାବୁଛି କୋଉ ଜନ୍ମରେ ମୁଁ ନିଶ୍ଚୟ କିଛି ପୁଣ୍ୟ କରିଥିଲି, ସେଥିପାଇଁ ତମେ ଦି ଜଣ ମୋତେ ମିଳିଗଲ।
ଆସନ୍ତୁ ମା, ଭିତରକୁ ଆସନ୍ତୁ।
ଆସନ୍ତୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।